ରାଜ୍ୟରେ ହଇଜା ଓ ଡାଇରିଆ ନିୟନ୍ତ୍ରଣ ହରେଇ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି। ଏହା ରାଜ୍ୟ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନକୁ ନିଜ ଜିଲ୍ଲାର ସ୍ଥିତି ପରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ସ୍ଥିତ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ରନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦେଇ ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସମୀକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ସବେର, ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ସ୍ୱାସ୍ଥ୍ୟ ଭିତ୍ତିଭୂମି, ମେଡିସିନ, ଗ୍ରାଉଣ୍ଡରେ ମେଡିକାଲ ଟିମ୍ଙ୍କ କାର୍ଯ୍ୟଦକ୍ଷତା, ଆଶା ଓ ଏଏନ୍ଏମ୍ ଓ ଅଙ୍ଗନବାଡି କର୍ମୀ କିପରି ଗ୍ରାଉଣ୍ଡରେ କାର୍ଯ୍ୟ କରୁଛନ୍ତି ସେ ନେଇ ଆଲୋଚନା କରାଯାଇଥିଲା। କିଛି ଦିନ ତଳେ ଜିଲ୍ଲାରେ ଜନ୍ମଶ୍ରୀ ଯୋଜନା ଆରମ୍ଭ କରାଯାଇଛି। ଜନ୍ମଶ୍ରୀ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଗର୍ଭବତୀ ମହିଳାମାନେ ମାଗଣାରେ 3ଟି ସ୍କାନ ସୁବିଧାରେ ପାଇପାରିବେ। ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ସେହି ଟିମ୍ ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସମସ୍ତ ତଥ୍ୟ ପ୍ରଦାନ କରିବ। ଯେଉଁ ସ୍ଥାନରେ ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସୁବିଧା ନଥିବ, ସେହି ସବୁ ସ୍ଥାନରେ ମା ଗୃହ ସ୍ଥାପନ କରାଯିବ। ଗର୍ଭବତୀ ମହିଳାମାନଙ୍କୁ 15 ଦିନ ପୂର୍ବରୁ ମା ଗୃହରେ ରଖାଯିବା ସହିତ ମାଗଣାରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଆଣିବା ବ୍ୟବସ୍ଥା କରାଯାଇଛି। ଡାଇରିଆ ଓ ଡେଙ୍ଗୁକୁ ଦୃଷ୍ଟିରେ ରଖି ନାଳ ନର୍ଦ୍ଦମା ସଫା କରାଯାଉଛି। ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ପାନୀୟ ଜଳର ସମସ୍ୟା ରହିଛି, ସେହି ସବୁ ସ୍ଥାନରେ ଟ୍ୟାଙ୍କ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହିଛନ୍ତି।
ଏ ଥ୍ରୀ ଏ ମିଶିକରି କେମିତି ଏଫେକ୍ଟିଭଲି ଫିଲ୍ଡ ଲେଭେଲରେ କାମ କରିବେ, ତାକୁ ନେଇକରି ମଧ୍ୟ ଆମେ ଆଲୋଚନା କରିଛୁ। ଏବଂ ଆପଣ ଜାଣିଥିବେ, ବିଗତ ଦିନ ତଳେ ଆମେ ଗୋଟେ ନୂଆ ଇନିସିଏଟିଭ୍ ଆରମ୍ଭ କରିଛୁ ଜିଲ୍ଲା ସ୍ତରରେ, ଜନ୍ମଶ୍ରୀ। ସେ ଜନ୍ମଶ୍ରୀ ଇନିସିଏଟିଭ୍ର ମଧ୍ୟ ଆମେ ରିଭ୍ୟୁ କରୁଛୁ, କେମିତି ସବୁ ଗର୍ଭବତୀ ମା ମାନେ ତିନିଟା free of cost scan facility ଗୁଡ଼ାକ ପାଇବେ ଏବଂ ସେଥିରୁ ଯେଉଁ ହାଇ ରିସ୍କ ପ୍ରେଗନେନ୍ସି ଗୁଡ଼ାକ ଆଇଡେଣ୍ଟିଫାଇ କରିବା, ସେଇଟାକୁ କେମିତି ଆମେ ହାଇ ରିସ୍କରୁ ତାଙ୍କୁ ରିସ୍କ ଫ୍ରି କରାଇବା, ତା ପାଇଁ କ'ଣ କ'ଣ ଷ୍ଟେପ୍ସ ନେବାର ଅଛି, ତା ପାଇଁ ମଧ୍ୟ ଆମେ ଗୋଟେ ଏକ୍ସପର୍ଟ କମିଟି ଆମେ ବନାଇଛୁ। ତାଙ୍କର ଆଡ଼ଭାଇସ୍ ନେଇକରି ଆଗକୁ ବଢ଼ିବୁ। ଏବଂ ନୂଆ ମା ଗୃହ ଗୁଡ଼ାକ ତିଆରି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେଉଁଠି ହାର୍ଡ ଟୁ ରିଚ୍ ଏରିଆ ଥିବ, ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବ, ସେଠି ଥିବା ଗର୍ଭବତୀ ମାଆମାନଙ୍କୁ ଆମେ 15-20 ଦିନ ପୂର୍ବରୁ କେମିତି ମୋବିଲାଇଜ୍ କରିକି ମା ଗୃହରେ ରଖିବା ଏବଂ ତାଙ୍କୁ ଟାଇମଲି ଡେଲିଭରି ପାଇଁ କ'ଣ ସୁବିଧା ଗୁଡ଼ାକ ଦେଇପାରିବା ଏବଂ ତାଙ୍କୁ ଯିବା ଆସିବା ପାଇଁ ମୋବିଲାଇଜେସନ୍ ଖର୍ଚ୍ଚ ବି କେମିତି ଆମେ ବିୟର କରିବା, ଏମିତି ବିଭିନ୍ନ ଆଲୋଚନା ଆଜି ଆମେ କରିଛୁ। ଏବଂ ସବୁ ଏମ୍ଓ ମାନେ ମଧ୍ୟ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କଲେ ଏବଂ ତାଙ୍କର ସଜେସନ୍ସ ମଧ୍ୟ ଆମକୁ ଦେଇଛନ୍ତି, ଯେଉଁଟା ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବୁ।
ଆମର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି। ଭିସି କରିକିରି ଆମେ ବାରମ୍ବାର କହୁଛୁ। ଆମର ସ୍ପେଶାଲ ରେପିଡ଼ ରେସ୍ପନ୍ସ ଟିମ୍ ଯାଉଛନ୍ତି। ଆମର ଏଠୁ ଇଣ୍ଟିଗ୍ରେଟେଡ଼ ଡିଜିଜ୍ ସର୍ଭେଲାନ୍ସ ଟିମ୍ ତରଫରୁ ଆମର ADPH ଅଛନ୍ତି, ଏପିଡିଓମୋଲୋଜିଷ୍ଟ ଅଛନ୍ତି, ୱାର୍କର ଅଛନ୍ତି, ସବୁ ଆଶା, ଅଙ୍ଗନବାଡ଼ି, ମେଡ଼ିକାଲ ଅଫିସର ଇନଚାର୍ଜ, ସେମାନଙ୍କ ଜରିଆରେ ସବୁ ନିରାକରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ସାର୍, ବ୍ୟବସ୍ଥା ସବୁ ବଣ୍ଟା ଯାଇଛି ଗାଁ ମାନଙ୍କରେ।
କେତେ ଖଣ୍ଡେ ଜିଲ୍ଲାରେ ଦିଆଯାଇଛି?
ବଣ୍ଟା ଏକ୍ଜାକ୍ଟ ଫିଗର ତ ମୁଁ କହିପାରିବିନି, ମାତ୍ର ଗାଁ ସ୍ତରରେ ସମସ୍ତଙ୍କୁ ଦିଆଯାଇଛି। ଆମର ଟାଉନ୍ ସ୍ତରରେ ଟିକେ କମ୍ ଅଛି, ସେ ଅଣାଯାଉଛି। ତଥାପି ବର୍ତ୍ତମାନ ଆକ୍ଟିଭ ଭାବରେ ଆମର ମଶାରୀ ବଣ୍ଟା ଚାଲିଛି। କଲେକ୍ଟର ମହୋଦୟ ଏଇଟା ବାରମ୍ବାର ପଚାରୁଛନ୍ତି, ଆଜି ବି ରିଭ୍ୟୁ ହେଲା। ଏଇଟା ଆମର ଆକ୍ଟିଭ ଭାବରେ ଚାଲିଛି, ଏଇଟା ବି ଆମେ କମ୍ପ୍ଲିଟ୍।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।